ଆପଣଙ୍କର ଘର ଛାରଖାର ହୋଇଯିବ ଏବଂ ଆପଣଙ୍କୁ ନିଜ ଘରୁ ହିଁ ତଡ଼ି ଦିଆଯିବ। ଆପଣଙ୍କ ଉପରେ ଅନ୍ୟାୟ ହେବ, କିନ୍ତୁ ଆପଣଙ୍କୁ ନ୍ୟାୟ ନ ମିଳିବ ଏବଂ ନିଜକୁ କ୍ରୋଧ ଆସିବ। ଏହି କ୍ରୋଧ ଆଖିରେ ବହୁଥିବା ଲୁହ ଦେଇଛି ଫିଲ୍ମ ଦି କାଶ୍ମୀର ଫାଇଲ୍। ଦି କାଶ୍ମୀର ଫାଇଲ୍ ଏଭଳି ଏକ ସିନେମା, ଯେଉଁଥିରେ ଲୁଚିଥିବା ସତ୍ୟତାକୁ ସିନେମା ଆଧାରରେ ସାମ୍ନାକୁ ଅଣାଯାଇଛି। ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ 1990 ମସିହାରେ କାଶ୍ମୀର ପଣ୍ଡିତଙ୍କର ଯନ୍ତ୍ରଣାକୁ ନେଇ ବଡ଼ ପର୍ଦ୍ଦାରେ ଯେମିତି ଭାବରେ ପ୍ରଦର୍ଶିତ କରିଛନ୍ତି, କାଶ୍ମୀରର ପଣ୍ଡିତମାନେ ଫିଲ୍ମକୁ ଦେଖିବା ପରେ ସେମାନଙ୍କର ସ୍ଥିତି ବଖାଣିଥିଲେ।
पूरी दुनिया ये मूवी देखे, पूरी दुनिया को पता चले कि हमारा जेनोसाइड हुआ था।
जो ये गैंग वाले बने हुए हैं ना, ये उनके ऊपर तमाचा है। जो बैठे कि क्या हो गया वहां पर, कुछ नहीं हुआ है, कुछ नहीं हुआ है, आज ये उनके मुंह पर तमाचा है।
सिर्फ मेरी नहीं है, ये हम सब की, हम 7 लाख कश्मीरी पंडितों की यही सच्चाई।
ଏବଂ କାଶ୍ମୀର ପଣ୍ଡିତଙ୍କର ପଳାୟନ ଓ ନରସଂହାରଙ୍କୁ ନେଇ ତିଆରି ହୋଇଥିବା ଏହି ଫିଲ୍ମକୁ ବିଜେପି ଶାସିତ ରାଜ୍ୟମାନଙ୍କରେ ପ୍ରମୋଟ କରିବା ପାଇଁ ଟ୍ୟାକ୍ସ ଫ୍ରି ଘୋଷଣା କରାଯାଇଛି। ଏବଂ ଏହି ଫିଲ୍ମ ଆସିବା ପରେ ଲୋକମାନଙ୍କ ମନରେ ଚେତନା ସୃଷ୍ଟି ହୋଇଛି। ଫଳରେ ଆତଙ୍କବାଦୀ ବିଟା କରାଟକୁ ଫାଶୀ ଦେବା ସହ କାଶ୍ମୀର ପଣ୍ଡିତଙ୍କ ନ୍ୟାୟ ପାଇଁ ଦାବି କରିଛନ୍ତି।
भारत माता की! भारत माता की! भारत माता की! वंदे! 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 भारत माता की!
ବିଜେପି ସଂସଦୀୟ ଦଳର ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦି କାଶ୍ମୀର ଫାଇଲ୍ ଫିଲ୍ମ ଉପରେ ବୟାନ ଦେଇ କହିଥିଲେ, କାଶ୍ମୀର ଫାଇଲ୍ ଭଳି ଫିଲ୍ମ ତିଆରି କରିବା ନିହାତି ଦରକାର। ଏଭଳି ସିନେମା ସମାଜର ସତ୍ୟତାକୁ ସାମ୍ନାକୁ ଆଣିବ ଏବଂ ଦୀର୍ଘ ସମୟ ଧରି ଯେଉଁ ସତ୍ୟତାକୁ ଲୁଚାଯାଇଥିଲା, ତାହା ସାମ୍ନାକୁ ଆସିଛି।